ସିନେମା କଳାକାରମାନଙ୍କ ତାଙ୍କ ପ୍ରତି କିଛି?
ସିନେମା ଇଣ୍ଡଷ୍ଟ୍ରିକୁ ଆମେ ନଷ୍ଟ କରିଛନ୍ତି ଏବଂ ଲମ୍ବା ସମୟ ଧରି ଆମେ ତ ପ୍ରଥମ ଥର ଓଡ଼ିଶାରେ ସରକାରକୁ ଆସିଛୁ। ମୁଁ କାଲି ମୋ ମନରେ ବହୁତ ଦିନରୁ କଳ୍ପନା ଅଛି ଯେ ସିନେମା ଇଣ୍ଡଷ୍ଟ୍ରିଟାକୁ ଆମେ ଜାଣିକି ନଷ୍ଟ କରିଛନ୍ତି। ଉତ୍ସାହିତ କ'ଣ କରିବା, ପ୍ରେରଣା କ'ଣ ଯୋଗାଇବା, ସାହାଯ୍ୟ ଗଭର୍ଣ୍ଣମେଣ୍ଟ କ'ଣ କରିବ, କମ୍ପ୍ଲିମେଣ୍ଟ ସପ୍ଲିମେଣ୍ଟ। ସରକାର ନଷ୍ଟ କରିବାରେ ବେଶୀ ସହାୟକ ବିଗତ ଦିନ ହେଇଛନ୍ତି ତାଙ୍କ ଜାଣତରେ ଅଜାଣତରେ। ତାକୁ ୟାକୁ ରିଭାଇଭ୍ କରିବାର ସମୟ ଏବେ ଆସିଛି। ଆମେ କହିଛୁ ତାଙ୍କୁ ଯେଉଁ ଦିଗ ସେମାନେ ତାଙ୍କ ବସିକି ସୂଚନା ମତାମତ ଦେବେ। ଆମେ ତ କ୍ୟାରି ଆଉଟ୍ କରିବା ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରି ଯିଏ ଆସିଲେ କିଛି ପଇସା ରୋଜଗାର କରିବାର ଇଏ ହେଉଛି ଆମ କଳାକାରମାନଙ୍କୁ ଗୋଟେ ବହୁତ ବଡ଼ ଇଏ। ସେମାନେ ଯେମିତି କେବଳ ନିଜର ପରିବାର ପ୍ରତିପୋଷଣ କରିବେନି, ସମାଜରେ ନୂଆ ନୂଆ ବିଷୟ ବିଶ୍ୱରେ ଏମାନେ ପ୍ରତିଫଳିତ କରିବାର ଅବସର ମିଳିବ। ସିନେମା ଇଣ୍ଡଷ୍ଟ୍ରିକୁ ଆମେ ନିଶ୍ଚିତ ଭାବରେ ରିଭାଇଭ୍ କରିବାର ଆମ ସରକାର ପ୍ରଚେଷ୍ଟା କରିବ।
ସିଏମଙ୍କ ପାଇଁ କିଛି ସ୍ପେଶାଲ ସ୍କ୍ରିନିଂ କରିବେ କରାଯିବ?
କଥା ହେବି, ଦିଲ୍ଲୀରୁ କାଲି ସେ ଫେରିବେ ସବୁ। କାଲିକି ଆସିଲା ପରେ ମୁଁ ତାଙ୍କୁ ଆମେ ଯେତେ ଆଇଡ଼ିଆଲ୍ ଫିଲ୍ମ, ଯେତେ କାଶ୍ମୀର ଉପରେ ଅନ୍ୟ ଉପରେ ଯେଉଁ ଫିଲ୍ମ ଆମେ ଯେଉଁ ସାଙ୍ଗରେ ଯାଉ ବେଶୀ ଦେଖିବା ପାଇଁ 50-100 ହଲ୍ ବୁକ୍ କରିକି ଦେଖୁ। ପୁରା ଯଦି ଅଧିକା ଲୋକ ହୁଅନ୍ତି ପୁରା ହଲ୍ଟା ଆମେ ବୁକ୍ କରୁ ଦେଖୁ, କାରଣ ସମସ୍ତେ ଏ ବିଷୟକୁ ଦେଖିବା ଉଚିତ ଯେଉଁ ଫିଲ୍ମ।
ଆମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରୁ 2 ଜଣ MLA ହେଇଛନ୍ତି, ତାଙ୍କୁ ମନ୍ତ୍ରୀ ପଦ ମିଳିଲାନି କ'ଣ ପାଇଁ?
ଆକାଶ ସେମାନେ ହେଇଛନ୍ତି, ଆମ ସିଦ୍ଧାନ୍ତ ହେଇଛନ୍ତି। ତ ଦଳ ଆମର ଯେଉଁ କୋର୍ ଟିମ୍ ସେ ବିଷୟରେ ସବୁ ବିଚାର କରିବେ।
କିନ୍ତୁ ସିନେମା ଇଣ୍ଡଷ୍ଟ୍ରି ପାଇଁ କାମ କରିବେ?
ସିନେମା ଇଣ୍ଡଷ୍ଟ୍ରିରେ ନିଶ୍ଚୟ କାମ କରାଯିବ।